ଚଗଲା ଭାଇ, କଣ ଚୂନ ମାରୁଛ?
ହୁଁ, ଆଉ ଗୋଟେ ବାଟନ୍ତି।
ହଉ, ତୁ ଯା ଯା, ସେ ଦୋକାନ ସବୁ ନେଇ ଆସିବୁ ଯାହା ଦରକାର ହେଲା। ଯା ଯା ଯା, ମୁଁ ଏଇଠି ଅଛି, ଯା।
କାଇଁ, ତୁ ଚାଲୁନୁ।
ଆବେ, ମୁଁ ଗଲେ ଅସୁବିଧା ହବ। କଣ ପାଇଁ କହିଲୁ? ତା ଦୋକାନରୁ ବାପା ବାକି ନିଏ, ଆଉ ମୁଁ ଗଲେ ଜାଣିଦବ ମତେ, ବାପା କହିବ ବହେ ସେକିବ ବାପା ହେଲା। ତୁ ଯା, ନେଇକି ଆ।
ହଉ, ତୁ ତାହେଲେ ପଇସା ଦେଇଦେ, ମୁଁ ନେଇ ଆସିବି।
ପଇସା କଣ ସବୁଦିନ ମୁଁ ଦଉଛି? ଅଜି ଦେ, ଯା ତୁ ଯା।
ତୁ
ଆଉ ତୁ ଗପରେ ତୁ ଗଲୁ, ଯା ଯା ଯା, ତୁ ଯା। ମନ କରି ଦିଟା ଗ୍ଲାସ୍ ଆଣିବୁ ହେଲା।
ହଁ, ମଉସା ଦବ।
ହୁଁ, କୁହ କଣ ହବ?
ଗୋଟେ ଗ୍ଲାସ୍ ଦିଅ।
ହୁଁ, ଆଉ?
ଆଉ ଗୋଟେ ବିମଲ ଦିଅ।
ହୁଁ, ଆଉ?
ଆଉ ଖଟା ଗୋଟେ, ମିକ୍ସଚର ପ୍ୟାକେଟ୍ ଗୋଟେ ଦବ ଆଉ।
ନିଅ ନିଅ। ଏ ମଣି, ରସ ଗୋଟେ ଗିଲାସ। ପଇସାଟା ତୋ ବାପା ଦବ?
ପଇସା ମୋ ବାପା ଦବନି, ତା ବାପା ଦବ।
ମୋ ବାପା ଦବନି, ତା ବାପା ଦବ।
ଏ ଟୋକାଟା କିଏ?
ଆରେ, ସେ ଗୁଣ୍ଠ ମଉସା ପୁଅ, ଜାଣିପାରୁନା?
ଆ ହଉ ହଉ, ଯା ଯା ଯା, ବାକି ଖାତାରେ ଲେଖିଦେ ଯା। କାଇଁ ବାଳକୁ ଏଇଟା ମାରିଛି କେଜାଣି? ଇଏଟା ଆଉଛି ବାକି କରିକି ପଳଉଛି।
ଛାଡ଼। ଚଗଲା ଭାଇ, ଏ ଦିଟା ବିମଲ ଦଉନ, କାଲି ପଇସା ନେବା।
ଆଉ ବାଳଟା ନଉନ, ବାଳଟା ନେ, ନେଇଯା।
ଓହୋ ଚଗଲା ନା, କି ଖରା ହଉଛି, କିଛି କୁହନି କୁହନି ବା।
ଆଉ ମୁଁ କଣ କିଛି କହୁଛି?
ସେ କଥା ମୁଁ କହୁନି। ହଁ ହଉ ଛାଡ଼, ପାନ ଦିଟା ଆସୁ।
ଆଉ ବାକି ପଇସା ଆସୁ।
ହଁ, ଯିବ ପଇସା ତ, ପାନ ଆଗ ଦିଅ, ପଇସା ଯିବନି, ମୁଁ କଣ ମନା କରୁଛି?
ଆଉ କିଏ ବାଳ ଲୋକ ତମେ? ଆଉ ମୁଁ କହିଲି ଟଲର ଖୋଲିଛି, ତମକୁ ଦେଇ ଚାଲିଛି କି? ଦିଅ ଦିଅ ଦିଅ।
ହଉ, ତମେ ଚଗଲା ନା ଯା ହଉଛ। ଆଉ ନେଲ, ବାକି ପଇସା ନିଅ, ତମେ ଧର।
ଦିଅ ଦିଅ।
ପାନ ଦିଟା ଦେଲ, ଦିଅ ଦିଅ।
ଆଉ ରହୁନୁ ମଣି, ବାଉଳି କଣ ହଉଛୁ? ପାନଟା ଭାଙ୍ଗିଲେ ସିନା ଦେବି, ନା ମୁହଁରେ ପଟରଟା ପୁରେଇ ଦେବି ଖାଲି?
ହଉ, ବାକି ପଇସା ତୁଟିଲା ହେଲା। ଆର ମାସରେ ଗୋଟେ ଖାତା ଖୋଲିବା। ଆଉ ମୁଁ ଯାଉଛି ଚଗଲା ନା।
କୁଆଡ଼େ ଯାଉଛ? ତମ ପୁଅ ବା ବାକି ନେଇଥିଲା।
ମୋ ପୁଅ ନେଇଥିଲା?
ହଁ।
ତମ ଦୋକାନରୁ?
ହଁ।
କଣ ନେଇଥିଲା? କାଇଁ ମତେ କିଛି କହିନି। କହନି କହନି, କଣ ନେଇଥିଲା?
ହଉ, ମୁଁ କହୁଛି। ବିମଳ ଦିଟା, ଖଟା ଦିଟା,
ହଁ।
ମିକ୍ସଚର ଗୋଟେ ପ୍ୟାକେଟ, ଆଉ ଗ୍ଲାସ ଦିଟା ମଦ ପିଇବାକୁ।
ହଁ। ହଉ ଚଗଲା ନା, ଯେତିକି ହେଇଛି ରଖ, ମୋ ପାଖରେ ତ ପଇସା ନାହିଁ, ମୁଁ ଦଉଛି ଆସିକି ପଛରେ ଆଉ।
ହଉ ହଉ, ସେଥିରେ କିଛି ନାହିଁ, ନିଜ ଲୋକ ତ। କିନ୍ତୁ ତମ ପୁଅକୁ ଟିକେ ସମ୍ଭାଳ। ଆଜି ଗିଲାସ ନେଲା, କାଲି ବୋତଲ ନେବ, ପହରଦିନକୁ ଗୋଟେ ଟୋକି ଉଠେ ନେଇ ପଳେଇବ।
ଓ ଲିସନ୍, ଓ ବାବୁ, ସିଗାରେଟ୍ ଅଛି?
ହୁଁ, ଅଛି। କ'ଣ ନବ କୁହ? Black flag, gold flake, red, blue ସବୁ ଅଛି, କୁହ।
ହଁ, ସେ ଛାଡ଼, ଆଉ କ'ଣ ଆମର ପାନ ଅଛି?
ହୁଁ, ପାନ ଦୋକାନ ବା ଦେଖୁଛୁ, ପାନ ହବନି କ'ଣ? କ'ଣ ନବ କୁହ? ମିଠା ପାନ, ସାଦା ପାନ, କଡ଼ା ପାନ, ଗୋପାଳ 128 ସବୁ ଆଭେଲେବୁଲ୍। କୁହ କ'ଣ ନବ କୁହ?
ହଁ, ଜଷ୍ଟ ଟେଲ୍ ମି, ମିକ୍ସଚର ରଖୁଛ?
ହଁ, ମିକ୍ସଚର ବି ସବୁ ଅଛି, ପଖାଳ ମିକ୍ସଚର ଆଉ ସାଧା, ରାଗ ସବୁ ଭେରାଇଟି ଅଛି, କୁହ।
That's ଇଟ୍। ଦୋକାନଟା ବହୁତ ସୁନ୍ଦର ଦେଖାଯାଉଛି, ସବୁ ଜିନିଷ ଆଭେଲେବୁଲ୍ ଅଛି। We are living here, so ଆମେ ଆସିକି ନବୁ ତାହେଲେ ସବୁ। ଆସିଛି ବାବୁ, ଆସିଛି। ହଁ, that's it bro.
ଏଭଳିଆ ଲୋକ ସବୁ ଅଛନ୍ତି ଦୁନିଆରେ।
ମଉସା, ଡିସପ୍ରିନ୍ ଅଛି?
ହୁଁ। ନା ନା ନା।
ମଉସା, ଏଇ ଯୋଉ ଭଣ୍ଡା ରଖୁଛ?
ଭଣ୍ଡା? ନା ନା।
ମଉସା, ଲଙ୍ଗ ଲାଷ୍ଟିଂ କ୍ରିମ୍ ଅଛି?
ସେଟା ପୁଣି କ'ଣ?
ଏଇ ଯୋଉ ଲମ୍ବା ଯାଏଁ ଚାଲେ ବା।
ଓ, ଏ,
ମଉସା, ଏ କଦଳୀ ଅଛି?
ହଁ। ହଁ, ଛଡ଼ା ହେଇକି ରଖା ହେଇଛି, ଆ ଖାଇବୁ, ଆ ଖାଇଦେ ଯା। କାରଣ ଏଇଟା ପାନ ଦୋକାନ, ତମ ବୋପା ଭେରାଇଟି ଷ୍ଟୋର ଖୋଲିନି ଯେ ମୁଁ ଅମକ ସମକ ସବୁ କଦଳୀ ମଦଳୀ ସବୁ ରଖିବି। ବାଳ ଜାଣିପାରୁନ, ଏଇଠି କଣ ଲେଖା ହେଇଛି? ଚଗଲା ପାନ ଦୋକାନ, ପାନ ଦୋକାନ ବାଳ।
ଯୋ ଯୋ ମଉସା, ପ୍ରୋଟେକ୍ସନ ଅଛି କି?
ଏଠି ଗଲ, ଏଠି ଗଲ, ଏଠି ଦେଖିଲ ଉପରେ କଣ ଲେଖା ହେଇଛି ଏଠି? ହୁଁ, ପ୍ରୋଟେକ୍ସନ ରଖିକି କଣ ଏଠି ଗଦା କରିବି, ଯାତ୍ରା କରିବି? ଶଳା ଶଳା, ଏଠି ସବୁ ଶଳା ନାଳୁଆ ଗୁଡ଼ା ଶଳା ଭିଜିଟ୍ କରୁଛନ୍ତି ମୋ ଦୋକାନକୁ।
ୟୋ ୟୋ ମଉସା, ପ୍ରୋଟେକ୍ସନ ମାନେ କଣ ଜାଣିନା?
ପ୍ରୋଟେକ୍ସନ ମାନେ ମାସ୍କ। ବାସ୍ ବାଳ ୟୋ ଦୋକାନୀ।